ସବୁବେଳେ ଗୋଟେ ମଣିଷତ୍ୱ ବା ମାନବିକତାର କଥା କହୁଛେ, କିନ୍ତୁ ବେଳେବେଳେ ଆମେ ମଣିଷ କଥା ଚିନ୍ତା କରୁ କରୁ ଭଗବାନଙ୍କ ସୃଷ୍ଟିର ଆଉ ଅନନ୍ୟ ଯେଉଁ ଜିନିଷ ଅଛି, ଜୀବଜନ୍ତୁ, ପକ୍ଷୀ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ କଥା ଭୁଲି ଯାଉଛେ। ତେଣୁକରି କେଉଁଠି ନା କେଉଁଠି ମାନବିକତା ସେମାନଙ୍କ ପ୍ରତି ବି ରହିବା ଦରକାର ଆଉ ସେମାନଙ୍କ କଥା ବି କେବେ ଚିନ୍ତା କରିବା ଦରକାର। ବହୁତ କିଛି କହିବିନି। ଆଜି ଦିବସ ଉପଲକ୍ଷେ ସମସ୍ତେ ଯେଉଁମାନେ ଜୀବଜନ୍ତୁ ବା ଏ ପ୍ରକୃତିକୁ ଭଲ ପାଉଛନ୍ତି, ମୋର ଶୁଭେଚ୍ଛା, ଅଭିନନ୍ଦନ। ଆଉ ନିଜର ଘର ଆଗରେ ଗୋଟେ ଛୋଟ ପାଣିର ଜାଗା ରଖିବେ। ଏଇ କୁକୁର ହୁଅନ୍ତୁ, ଗାଈ ହୁଅନ୍ତୁ ବା ଚଢ଼େଇ ହୁଅନ୍ତୁ, ଟିକେ ପାଣି ପିଇବେ, ଗରମ ଯେମିତି ହେଉଛି। ଏତିକି ମୋର ଅନୁରୋଧ ସମସ୍ତଙ୍କୁ, ଟିକେ ଏତିକି ଘର ସାମ୍ନାରେ ରଖିବେ।
ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଅବସରରେ ସମସ୍ତ ଯେଉଁ ଆନିମଲ୍ ଲଭର୍ସ ଅଛନ୍ତି, ଆମର ଭେଟନାରୀ କଲେଜର ସମସ୍ତ କର୍ମକର୍ତ୍ତା ଏବଂ ଭେଟନାରୀ ଷ୍ଟୁଡେଣ୍ଟସ୍ ସମସ୍ତଙ୍କୁ ମୁଁ ଆଜି କଂଗ୍ରାଚୁଲେଟ୍ କରୁଛି। ଆଉ ବହୁତ ଖୁସି ଲାଗୁଛି ଯେ ଏଇ ଦିବସଟିକୁ ପାଳନ କରିବା ପାଇଁ ଆଜି ଦେଖନ୍ତୁ କେତେ ଆନିମଲ୍ ଲଭର୍ସ ଏଇଠି ଏକାଠି ହେଇଛନ୍ତି। ସେମାନେ କିଭଳି ଭାବରେ ଯେଉଁ ଷ୍ଟ୍ରେ ଡଗ୍, ଷ୍ଟ୍ରେ କ୍ୟାଟଲ୍ ସେମାନଙ୍କୁ ସବୁ ଆଡପ୍ଟ କରିବେ, କେତେ ଭଲ ପାଇବେ। କାରଣ ଆମର ଯେଉଁ ପରିବେଶର ସନ୍ତୁଳନ ପାଇଁ ଆମେ ସମସ୍ତ ପ୍ରାଣୀ ଜଗତକୁ ଭଲ ପାଇବା ଦରକାର। ତା ଛଡ଼ା ସେମାନେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟରେ ବହୁତ ବଡ଼ ସହାୟକ ହୁଅନ୍ତି। ସେମାନେ ହେଉଛନ୍ତି ବେଷ୍ଟ ଫ୍ରେଣ୍ଡ। ଏଠି ଦେଖନ୍ତୁ, ସବୁ କେନେଲ ଲଭର୍ସ ମାନେ ଆସିଛନ୍ତି। କିଭଳି ଭାବରେ ସେମାନେ ଏଥିରେ ବିଭିନ୍ନ ଭେରାଇଟିର ଆସିଛନ୍ତି, ତା ସହିତ ଷ୍ଟ୍ରେ ଡଗ୍ସକୁ ମଧ୍ୟ ପାଳନ କରିକି ତାକୁ କିଭଳି ଭାବରେ ଟ୍ରେଣ୍ଡ କରିଛନ୍ତି, ସେମିତି ମଧ୍ୟ ଆସିଛନ୍ତି। ତେଣୁ ଏଇଠୁ ଜଣାପଡ଼ୁଛି ଷ୍ଟ୍ରେ ଡଗ୍ସ ମାନଙ୍କୁ ବା ଆନିମଲ୍ସ ମାନଙ୍କୁ ଆଜ୍ ଏ ହୋଲ୍ ସମସ୍ତଙ୍କୁ ଭଲ ପାଇବା ଏବଂ ସେମାନଙ୍କର ଯତ୍ନ ନେବା ଆମର ଦାୟିତ୍ୱ। ଏଥିରେ ଦୁଇଟି ଜିନିଷ ହେଉଛି। ଗୋଟେ ତ ଇକୋଲୋଜିକାଲ ବାଲାନ୍ସ ସହିତ ଆମର ଯେଉଁ ଚାଷୀ ଅଛନ୍ତି, ସେମାନଙ୍କର ମଧ୍ୟ ଦୁଇ ପଇସା ଆର୍ଥିକ ମାନେ ଅଧିକ ରହିବ ଇନକମ୍ ଏବଂ ତାଙ୍କ ଆର୍ଥିକ ମେରୁଦଣ୍ଡ ମଧ୍ୟ ସୁଦୃଢ଼ ହେବ। ସେ ଯିଏ ଗୋରୁ ରଖୁଛି, ଯିଏ କୁକୁଡ଼ା ରଖୁଛି, ଯିଏ କୁକୁର ରଖୁଛି, ଯିଏ ଆପଣଙ୍କର ଅନ୍ୟାନ୍ୟ ଯେଉଁ ପଶୁପକ୍ଷୀ ରଖୁଛନ୍ତି, ସେମାନଙ୍କୁ ମଧ୍ୟ ବିକ୍ରି ବଟା କରିକି ସେମାନେ ମଧ୍ୟ ଦୁଇ ପଇସା ଭଲ ରୋଜଗାର କରିପାରିବେ ଏବଂ ଆମର ଗୋଟେ ଇକୋଲୋଜିକାଲ ବାଲାନ୍ସ ମଧ୍ୟ ହେବ। ଗୋଟେ ସାଥୀ ଭାବରେ ସେମାନେ ଆମ ସହିତ ରହିବେ। ଆଉ ମୁଁ ଭାବୁଛି କୁକୁର ଠାରୁ ଭଲ ସାଙ୍ଗ ଆଉ କେହି ଦୁନିଆରେ ନାହାନ୍ତି। ତେଣୁ ଯେଉଁମାନେ କୁକୁର ଭଲ ବ୍ରାଣ୍ଡର ରଖି ନ ପାରୁଛନ୍ତି, ଷ୍ଟ୍ରେ ଡଗ୍ସ ମଧ୍ୟ ପାଳନ କରନ୍ତୁ, ଆଡପ୍ଟ କରନ୍ତୁ, ତାର ଯତ୍ନ ନିଅନ୍ତୁ, ଦେଖିବେ ବହୁ ସମସ୍ୟାର ସମାଧାନ ହେଇଯିବ। ମୁଁ ତ ଆଜି ଦିନରେ ଗୋଟେ ମେସେଜ ଦେବି କି ସମସ୍ତେ ପଶୁପକ୍ଷୀଙ୍କୁ ଭଲ ପାଆନ୍ତୁ, ତାଙ୍କର ଯତ୍ନ ନିଅନ୍ତୁ। ଖରା ଦିନ ସମସ୍ତେ କେମିତି ପାଣି ସେମାନେ ପାଇବେ, ସେମାନେ କେମିତି ଭଲ ରହିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ହେଇପାରେ ତ ଯଦି କିଏ ଅଛନ୍ତି, ତାହେଲେ ଯେଉଁ ଷ୍ଟ୍ରେ ଡଗ୍ସ ରହିଛନ୍ତି ତାଙ୍କୁ ବା ଷ୍ଟ୍ରେ ଆନିମଲ୍ସ ରହିଛନ୍ତି, ତାଙ୍କୁ ଆଡପ୍ଟ କରନ୍ତୁ।